ଫ୍ରେଣ୍ଡସ୍, ଆଜି ଆମେ ଏଇ ସୋରିଷ ମାନେ କଳା ସୋରିଷ, ଧଳା ସୋରିଷ କିଛି ମିଶାଇ ଆମେ ଏବେ ଏମିତି ପାଗରେ ଗୋଟେ ମାଛ ବେସର ବା ସୋରିଷ ବଟା ବନେଇବା। ଏଇଟା ଖାଇବାକୁ ଏତେ ଟେଷ୍ଟ ରହିବ, ଆପଣମାନେ ନିଜେ ବି କଲେ ହିଁ ଜାଣିପାରିବେ। ଡେରି ନକରି ଚାଲନ୍ତୁ। ଦେଖିପାରୁଥିବେ, ମୁଁ କଳା ସୋରିଷ ଟିକେ ଅଧିକ ପରିମାଣ ନେଇଛି, ଧଳା ସୋରିଷ ଟିକେ କମ୍ ପରିମାଣ ନେଇଛି। ଶୁଖିଲା ଲଙ୍କା 2ରୁ 3ଟା, ମାନେ 4ଟା ନେଇଛି। ଆପଣମାନେ ରାଗ ଅନୁସାରେ ନେବେ। ତାପରେ ତା ଦେହରେ ଅଳ୍ପ କିଛି 10ରୁ 15 କୋଲା ରସୁଣ ଦେଇ ତାକୁ ଏବେ ଗ୍ରାଇଣ୍ଡ କରି ସାଇଡ଼୍ କରି ରଖିଦେବେ। ତ ଏବେ ଚାଲନ୍ତୁ, ଏପଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ନେଲି। ତା ଦେହରେ ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେଲି।
ଫୁଟିବା ପରେ ଏବେ କ'ଣ କରିବି?
କାଟି ରଖିଥିବା, ମାନେ ଚପ୍ କରି ରଖିଥିବା କି ଆପଣ ଯେଉଁ ସେପ୍ରେ କାଟିକି ରଖିଥିବେ ପିଆଜ, ସେଇ ଅନୁସାରେ ମୁଁ ଏଠି ଲମ୍ବା ଲମ୍ବା ସେପ୍ରେ ନେଇଛି। ତାକୁ ଏବେ ତା ଦେହରେ ସେଇ ଫୁଟଣ ଯେଉଁ ଫୁଟିଗଲା ପରେ କଞ୍ଚା ଫୁଟଣ, ତା ଦେହରେ ପିଆଜ ତକ ଦେଇଦେଲି। ଏଇଟା ଆମେ ବନେଇବା ପୁରା କାଶ୍ମୀରୀ ଚିଲିରେ, ଆମେ ପୁରା ମାନେ ଲାଲ ଲାଲ ଝୋଳ କରିକି। ଆପଣମାନେ ଏଇଟାକୁ ଖାଇବେ, ଦେଖିବେ ନିହାତି ପସନ୍ଦ ଆସିବ। ଏଇଭଳି ମାନେ ସୋରିଷ ବଟା ଥରେ କରନ୍ତୁ। ତାପରେ ଦେଇଦେଲି ମୁଁ ଏଠି ଟମାଟୋ ଦେଇଦେଲି। ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି ମୁଁ ଏଠି। ଲମ୍ବା ଲମ୍ବା ସେପ୍ରେ ସେମ୍ ପ୍ରୋସେସ୍ରେ ନେଇକି ତାକୁ ଏବେ ମାନେ ଟିକେ ନରମ ହେବା ଯାଏଁ ତାକୁ ଭାଜି ନେଲି। ତାପରେ ଏଠି ଦେଇଦେଲି ଆମେ ବାଟି ରଖିଥିବା ବେସର, ମାନେ ସୋରିଷ ବଟା। ସୋରିଷ ବଟାକୁ ଦେଇ ତାକୁ ଯେତିକି ପରିମାଣ ଆପଣଙ୍କର ଆବଶ୍ୟକ ଝୋଳ ଦରକାର, ସେଇ ଅନୁସାରେ ନେଇଯିବେ। ତାପରେ ଅଳ୍ପ କିଛି ଲୁଣ ଦେଇ, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କର ଏଇ ଟାଇପ୍ର ବେସର ବା ସୋରିଷ ବଟା ତରକାରୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
କାହାକୁ କାହାକୁ
ତାପରେ ଚାଲନ୍ତୁ, ଏଠି ଆପଣଙ୍କ ହିସାବ ଅନୁସାରେ କେତେ ଝୋଳ ରଖିବା ଦରକାର, ସେଇ ଅନୁସାରେ ଆପଣମାନେ ପାଣି ଦେଇଦେବେ। ତାପରେ ଦେଲା ପରେ ଅଳ୍ପ କିଛି ଫୁଟିଲା ପରେ ମାଛ ତକ ସେଥିରେ ଆଡ଼୍ କରିନେବେ। ଏଇଠୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି।
ଏବେ ତରକାରୀଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ତା ଦେହରେ କଞ୍ଚା ଲଙ୍କା 3ଟା ମୁଁ ପକାଇ ନେଲି। କଞ୍ଚା ଲଙ୍କାର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ, କଞ୍ଚା ଲଙ୍କା ପକାଇଲା ପରେ ତା ଦେହରେ ମୁଁ ଫ୍ରେଶ୍ ଧନିଆ ପତ୍ର ପକାଇଦେଲି।
ଶେଷ ହୋଇଯାଇଛି। ପୁଣି ଥରେ ନେଇ ଆସିବି ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି।